ବାଲେଶ୍ୱର ସ୍ଥିତି କିଭଳି ରହିଛି, ବନ୍ଦର ପ୍ରଭାବ କ'ଣ ରହୁଛି, ସେ ସମ୍ପର୍କରେ ଆଲୋଚନା କରିବା। ସବେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ସବେଶ୍ୱର, କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଯେଉଁମାନେ କି କଂଗ୍ରେସର ନେତା କର୍ମୀ ରହିଛନ୍ତି, ସେମାନଙ୍କର ତ ଗୋଟିଏ ଦାବି ରହୁଛି, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସୂଚନା କ'ଣ ରହୁଛି ସବେଶ୍ୱର?
ଦେଖନ୍ତୁ, ବାଲେଶ୍ୱର ସହରରେ ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ କମ୍ୟୁନିଷ୍ଟ ଇଣ୍ଡିଆ ମେଣ୍ଟ ତରଫରୁ, ଦେଖନ୍ତୁ ମାନେ ଏଇ ବନ୍ଦରେ ମହିଳାମାନେ କେତେ ସାମିଲ ରହିଛନ୍ତି, ମହିଳାମାନେ ପିକେଟିଂ କରୁଛନ୍ତି। ଏଇଥିପାଇଁ ମହିଳାମାନେ ସାମିଲ ହେଇଛନ୍ତି ଯେ ଜଣେ ଝିଅ ପାଇଁ ସେମାନେ ନ୍ୟାୟ ମାଗୁଛନ୍ତି, ଗୋଟେ ଛାତ୍ରୀ ପାଇଁ ସେମାନେ ନ୍ୟାୟ ମାଗୁଛନ୍ତି। ଏ ଫକୀରମୋହନ ମାଟିର ଝିଅ, ଫକୀରମୋହନ ମହାବିଦ୍ୟାଳୟର ସେ ଛାତ୍ରୀ ଥିଲା, ସେଇଥିପାଇଁ ବୋଧ ମାନେ ଗତକାଲି ଆମେ ଯାହା ଚିତ୍ର ଆପଣ ଦେଖୁଥିଲେ, ବିଜୁ ଜନତା ଦଳର ମଧ୍ୟ ମହିଳାମାନେ ସାମିଲ ଥିଲେ। ଆଜି ମଧ୍ୟ କଂଗ୍ରେସ କମ୍ୟୁନିଷ୍ଟ ଦଳର ସେ ମହିଳାମାନେ ଅଧିକ ସାମିଲ ହୋଇଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, କଣ କହିବେ? ଆଜି ତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି, ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ରହିଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରୁଛନ୍ତି। ଆଉ କଣ ଅଧିକ ଦାବି ରହୁଛି ଆପଣଙ୍କର?
ଆମ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦଉନ୍ତି, ଯାହାଫଳରେ ଝିଅଟି ବହୁତ ଲଢ଼ିକି ବି ସେ ନ୍ୟାୟ ପାଇଲା ନାହିଁ। ଯାହାଫଳରେ କି ସେ ଯେ ସୁନେଲି ସ୍ୱପ୍ନ ଗୋଟେ ଦେଖିଥିଲା ପଢ଼ିବା ସମୟର ଯେ ମୁଁ ଆଗକୁ ବଢ଼ିବି, କିଛି ଗୋଟେ ହେବି କି ବାପା ମାଙ୍କର ସେବା କରିବି, ସେତିକି ସେ କିଛି ପାଇଲା ନାହିଁ। ତ ନ୍ୟାୟ ପାଇଁ ବି MP, MLA, ଥାନା ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସେ ରିକ୍ୱେଷ୍ଟ କରିଛି, କିନ୍ତୁ ସେ ନ୍ୟାୟ ପାଇଲା ନାହିଁ। ସେଥିପାଇଁ ଆମେ ଆଜି ରାସ୍ତା ଅବରୋଧ କରିଛୁ ଏବଂ ଆମର ଅବରୋଧଟା ଆଜି ସଫଳ ହେବ।
ଆମେ ଦେଖୁ ଅନେକ ସମୟରେ ବନ୍ଦ ଡାକରାରେ ଏତେ ସଂଖ୍ୟାରେ ମହିଳା ସାମିଲ ହୁଅନ୍ତିନି, କିନ୍ତୁ ବହୁ ସଂଖ୍ୟାରେ ମହିଳା ଆପଣମାନେ ଆଜି ଯୋଗ ଦେଇଛନ୍ତି। କଣ କହିବେ?
ଆମେ ଚାହୁଁଛୁ ସେ ଝିଅକୁ ନ୍ୟାୟ ମିଳୁ, ଆଉ ସେ ପ୍ରିନ୍ସିପାଲ ଆଉ ସେ ଯୋଉ ଧର୍ଷଣକାରୀ ସେମାନଙ୍କୁ ହଉଛି ଫାଶୀ ଦଣ୍ଡ ମିଳୁ, ଆମେ ଏତିକି ଚାହୁଁଛୁ।
ସେତିକି ସେଇ ଫାଶୀ ଦଣ୍ଡ ଦିଆଯାଉ ତାକୁ।
ସେଇ ଫାଶୀ ଦଣ୍ଡ ତାକୁ ଦିଆହଉ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛେ, ତାକୁ ଫାଶୀ ଦଣ୍ଡ ଦଉ, ତା ଆତ୍ମା ଶାନ୍ତି ପାଉ।
ଏ ଥିଲା ମହିଳାମାନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱର ସହର ସବୁ ଦୋକାନ ବଜାର, ବଡ଼ ବଡ଼ ମଲ୍, ବ୍ୟାଙ୍କ ବର୍ତ୍ତମାନ ମଧ୍ୟ ପିକେଟିଂ କରାଯାଉଥିଲା। କୋର୍ଟ ଆଗରେ ମଧ୍ୟ ବନ୍ଦ ରହିଛି। ବିଚାରପତିମାନଙ୍କୁ ମଧ୍ୟ ମାନେ ନ୍ୟାୟାଳୟକୁ ମଧ୍ୟ ସେମାନେ ଛାଡୁନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ବନ୍ଦ ରହିଛି ବାଲେଶ୍ୱର ମାଟିରେ। ଯେହେତୁ ବାଲେଶ୍ୱରର ଝିଅ, ବାଲେଶ୍ୱର ଘଟଣା, ସେଥିପାଇଁ ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବେ ଏହି ବନ୍ଦକୁ ସମର୍ଥନ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥ କଥା ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲା ଦେଇ ଯୋଉ 16 ନମ୍ବର ଜାତୀୟ ରାଜପଥ ଯାଇଛି, 16 ନମ୍ବର ଜାତୀୟ ରାଜପଥ ପରେ ସବୁ ମାନେ ବହୁ ସଂଖ୍ୟାରେ ଗାଡ଼ି ଉଭୟ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି। ସେମାନେ ମାନେ ଗାଡ଼ି ଚଳାଚଳ ମଧ୍ୟ ଜାତୀୟ ରାଜପଥ ଉପରେ ବନ୍ଦ ରହିଛି। ଇଏ ଚିତ୍ର ହେଉଛି ବାଲେଶ୍ୱର ସହର ଷ୍ଟେସନ ଛକର ଚିତ୍ର। ଆପଣ ଦେଖିପାରୁଥିବେ, ଚାରିଚକିଆ ଯାନ ଗୋଟେ ବି ଯାତାୟାତ କରୁନାହିଁ। ମାନେ ଗତକାଲି ଯଦି ଆମେ ଦେଖିବା, କାଁ ଭାଁ ଅଟୋ ଚଳାଚଳ କରୁଥିଲା, ତାହା ମଧ୍ୟ ଆଜି ଦେଖିବାକୁ ମିଳୁନାହିଁ। କେବଳ ଦୁଇ ଚକିଆ ଯାନ ଯାତାୟାତ କରୁଛି। ବାଲେଶ୍ୱର ସହରରେ ସ୍ୱତଃପ୍ରବୃତ୍ତ ଭାବେ ଯେହେତୁ ସମର୍ଥନ କରୁଛନ୍ତି, ସେଥିପାଇଁ ବୋଧହୁଏ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ବ୍ୟାପକ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ପୋଲିସ ଭ୍ୟାନ ଯାତାୟାତ କରୁଛି। ଦେଖନ୍ତୁ, ବିଭିନ୍ନ ସଂଗଠନ ରହିଛନ୍ତି। ଯଦି ଆମେ କଂଗ୍ରେସ କର୍ମୀମାନଙ୍କର ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ଆମେ କିଛି ନେବା କମ୍ୟୁନିଷ୍ଟ ଯୋଉ ଅଛନ୍ତି, AIDSO, SUCI, ଏମାନେ ତାଙ୍କର ଟିକେ ପ୍ରତିକ୍ରିୟା ଟିକେ ନେବା। ଭାଇ, ଆପଣଙ୍କର ଆଜି କେମିତି ବନ୍ଦର ପ୍ରଭାବ କେମିତି ରହିଛି? ବାଲେଶ୍ୱରବାସୀ କେତେ ଦୂର ସମର୍ଥନ କରୁଛନ୍ତି?
ବନ୍ଦ ଅଭୂତପୂର୍ବ ଭାବରେ ସଫଳ ହୋଇଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ବାଲେଶ୍ୱରବାସୀ ଆଜି ସମର୍ଥନ ଜଣାଇଛନ୍ତି। ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀ, ସମସ୍ତ ବର୍ଗର ଜନସାଧାରଣ, ସମସ୍ତ ଦୋକାନ ବଜାର ଆଜି ବନ୍ଦ ଅଛି। ଆପଣମାନେ ଦେଖୁଥିବେ, ଏଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଆମେ ସରକାରକୁ ଚେତାବନୀ ଦେଉଛୁ, ଘଟଣାର ଉଚ୍ଚସ୍ତରୀୟ ବିଚାର ବିଭାଗ ତଦନ୍ତ କରି ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ତୁରନ୍ତ ଦିଅନ୍ତୁ, ନହେଲେ ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବ। ଆହୁରି ଦୁର୍ବାର ଛାତ୍ର ଆନ୍ଦୋଳନ, ଗଣ ଆନ୍ଦୋଳନର ଚେତାବନୀ ଆମେ ସରକାରକୁ ଦେଉଛୁ।
କଣ କହିବେ ଆପଣ?
SUCI communist party ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ଯାହାକୁ ଓଡ଼ିଶାର ସମସ୍ତ ଜନଗଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଜଣାଇଛନ୍ତି। ଆମେ ଆଶା କରୁ ଏହି ଆନ୍ଦୋଳନ ଚାପରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିବ ଏବଂ ଏଥି ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀ, କେବଳ ଅଧ୍ୟକ୍ଷ ଅଧ୍ୟାପକ ନୁହନ୍ତି, ସେ ଯେଉଁମାନଙ୍କୁ ତାର ଅଭିଯୋଗ ଜଣାଇଥିଲା ସେମାନଙ୍କୁ ଏହି ତଦନ୍ତର ପରିସରଭୁକ୍ତ କରି ତାଙ୍କୁ କଠୋରରୁ କଠୋର ଶାସ୍ତି ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ଯଦି ସରକାର ଆଗେଇ ନ ଆସନ୍ତି, ତାହେଲେ ସର୍ବସ୍ତରର ଜନସାଧାରଣ, ଶିକ୍ଷକ, ଛାତ୍ର, ଯୁବକ, ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇକରି ୟା ବିରୁଦ୍ଧରେ ବ୍ୟାପକ ଗଣ ଆନ୍ଦୋଳନ ଗଢ଼ି ଉଠିବ। ସେଥିପାଇଁ ସରକାର ଦାୟୀ ରହିବେ।
ଦେଖନ୍ତୁ, ଭିନ୍ନ ଭିନ୍ନ ରାଜନୈତିକ ଦଳ ସେମାନେ ମାନେ ବନ୍ଦ ଡାକରା ଦେଇଛନ୍ତି, ସମସ୍ତଙ୍କ ଦାବି ଗୋଟିଏ। ଆଉ ଜଣେ କଂଗ୍ରେସ ଯୁବ ନେତାଙ୍କ ପ୍ରତିକ୍ରିୟା ସଂକ୍ଷେପରେ ନେବା। କଣ କହିବେ, ଆଜି ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ବାଲେଶ୍ୱରରେ?
ବନ୍ଦ ଆମେ କରୁନୁ, ଲୋକମାନେ କରୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ। ଯେଉଁଭଳି ଭାବରେ ଦେଖନ୍ତୁ, ଗୋଟେ ସାନ ଭଉଣୀ ସୌମ୍ୟଶ୍ରୀ ତାର ଯାହା କ୍ୟାରିୟର ଆଗକୁ ବହୁତ କିଛି କରିବାର ଥିଲା, କିନ୍ତୁ ସେ ଆମ ମାନବ ସମାଜ ପାଇଁ ଗୋଟେ ଧିକ୍କାର, ଆମକୁ ଧିକ୍କାର ଦେଇକି ଆଜି ମରିଯାଇଛି। ଯେ ମୁଁ ବାରମ୍ବାର MP, MLA, Suryavanshi Suraj, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଟ୍ୱିଟ୍ କରିଛି, ସମସ୍ତଙ୍କୁ ଜଣେଇଛି। ମୁଁ ମଧ୍ୟ ଜଣେ ଛାତ୍ର ନେତା ଥିଲି, ତ ତାପରେ ମୋତେ ସୁରକ୍ଷା ମିଳିପାରୁନି। ତେଣୁକରି ଆମକୁ ଉପରେ ଗୋଟେ ଧିକ୍କାର ଦେଇକି ସେ ଆଜି ଆତ୍ମହତ୍ୟା କରିଛି। ଆମେ ଚାହୁଁଛୁ ନ୍ୟାୟିକ ତଦନ୍ତ ହେଉ ଏବଂ ଯେଉଁମାନଙ୍କୁ ଏଥିରେ ସମ୍ପୃକ୍ତ ଅଛନ୍ତି।
ନିଶ୍ଚୟ ବାଲେଶ୍ୱର ବନ୍ଦ ସଫଳ, ଟ୍ରେନ ଯାତାୟାତ
ସଫଳ, ବାଲେଶ୍ୱର ବନ୍ଦ ସଫଳ। ଆମେ ଟ୍ରେନ୍ ବନ୍ଦ କରିଥିଲୁ, କିନ୍ତୁ ବାହାରୁ ଯେହେତୁ ଅଛନ୍ତି, ବହୁତ ପେସେଣ୍ଟ ଅଛନ୍ତି, ବହୁତ ଲୋକ ଅଛନ୍ତି, ସେଥିପାଇଁ ଆମେ।
ଟ୍ରେନକୁ। ପ୍ରିୟଙ୍କା ଶୁଣୁଥିଲେ ବାଲେଶ୍ୱର ବିଭିନ୍ନ ରାଜନୈତିକ ସଂଗଠନର ଯେଉଁମାନେ ପିକେଟିଂ କରୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବନ୍ଦ କରିଥିଲେ, କିନ୍ତୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କଥା କହିବା, ସଫେଇ କର୍ମଚାରୀ ମାନେ ଯେଉଁ ମାନେ ଗାଡ଼ି ନେଇକି ତାଙ୍କୁ ଛାଡ଼ି ଦେଉଛନ୍ତି, ଗ୍ୟାସ୍ ଯେଉଁମାନେ।
ଓକେ, ପ୍ରତିକ୍ରିୟା ଯୁବ କଂଗ୍ରେସ କର୍ମୀମାନେ ଯେଉଁମାନେ ରହିଛନ୍ତି, ନ୍ୟାୟ ଦାବି କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ହିଁ ବନ୍ଦ କରାଯାଇଛି। ବାଲେଶ୍ୱର ସ୍ଥିତି ଆପଣ ଦେଖୁଥିଲେ। ସବେଶ୍ୱର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ମୁଁ ଫେରିବି ଆପଣଙ୍କ ନିକଟକୁ। ଆମେ ଆହୁରି ମଧ୍ୟ ଦୃଶ୍ୟ ଦେଖାଇବା, ଆଲୋଚନା ମଧ୍ୟ ଆଗକୁ ବଢ଼ିବା। ସମୀକ୍ଷା ପଟ୍ଟନାୟକ ଆମ ସହିତ ମଧ୍ୟ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଭୁବନେଶ୍ୱର ଦୃଶ୍ୟ ଆମକୁ ସମୀକ୍ଷା ଦେଖାଉଛନ୍ତି। ବର୍ତ୍ତମାନ କ'ଣ ଦୃଶ୍ୟ ଦେଖାଇବାକୁ ଚାହିଁବେ ସମୀକ୍ଷା, ସ୍ଥିତି କ'ଣ ଦେଖୁଛନ୍ତି?
ନିହାତି ଭାବରେ ଆପଣ ଦେଖୁଥିବେ ଯେ କଂଗ୍ରେସ ଏବଂ ଆଉ 8ଟି ବାମପନ୍ଥୀ ଦଳ ଏଇ ମାନେ ଆନ୍ଦୋଳନକୁ ବେଶ ଜୋରଦାର କରିବାରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର, ମାଷ୍ଟର କ୍ୟାଣ୍ଟିନର ଚିତ୍ର। ମୁଁ ପ୍ରଭାସକୁ କହିବି କୋଉଭଳି ଭାବରେ ମାଷ୍ଟର କ୍ୟାଣ୍ଟିନରେ ସିପିଆଇ, ସିପିଏମ୍, ଫରୱାର୍ଡ ସମସ୍ତେ ଏକାଠି ହେଇଛନ୍ତି। ଆମେ ପଚାରିପାରିବା, ମୋ ପାଖରେ ଜଣେ ସିପିଆଇ କର୍ମୀ ଅଛନ୍ତି। ସାର୍, କ'ଣ କହିବେ ଆଜିର ଆନ୍ଦୋଳନ?
ଆଜି ଆନ୍ଦୋଳନ ଓଡ଼ିଶାରେ ସଫଳ ହେଇଛି। ଓଡ଼ିଶାରେ 8ଟି ରାଜନୈତିକ ଦଳ ଆମେ ଯେଉଁ ଡାକରା ଦେଇଥିଲୁ, ଓଡ଼ିଶା ବନ୍ଦର ଡାକରା ଦେଇଥିଲୁ, ଆମର ଦାବି ଥିଲା ଯେ ବିଚାର ବିଭାଗୀୟ ତଦନ୍ତ ଦାବି ଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର ଦାବି ଥିଲା ଏବଂ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଦାବି ଇସ୍ତଫା ଦେବାର ଦାବି ଥିଲା। ଏ ସମସ୍ତ ଦାବିକି ନେଇକରି ଆମେ ଯେଉଁ ପୀଡ଼ିତା, ଯେଉଁ ଝିଅଟି ଆତ୍ମହତ୍ୟା କରିଛି, ତାକୁ ବ୍ୟବସ୍ଥାପିତ ଭାବରେ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଓଡ଼ିଶା ବନ୍ଦ ଆଜି ସଫଳ ହେବାକୁ ଯାଉଛି ଏବଂ ଓଡ଼ିଶା ସରକାର ବେଶୀ ଦିନ ପର୍ଯ୍ୟନ୍ତ ଆଉ ତିଷ୍ଠି ରହିପାରିବ ନାହିଁ। ଓଡ଼ିଶାର 4 କୋଟି ଲୋକେ ଆଜି ନିଷ୍ପତ୍ତି ନେଉଛନ୍ତି।
ନିହାତି ଭାବରେ ମୋ ସାଙ୍ଗରେ ରାମକୃଷ୍ଣ ପଣ୍ଡା ଅଛନ୍ତି। କିଭଳି ଭାବରେ ଆମେ ଦେଖିପାରୁଛେ ଯେ ରାଜରାସ୍ତାରେ ସମସ୍ତେ ଗୋଟିଏ କଥାକୁ ନେଇ ଆନ୍ଦୋଳନ କରୁଛନ୍ତି ଯେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ।
ସୌମ୍ୟାଶ୍ରୀ ଆଜି ଇନଷ୍ଟିଚ୍ୟୁସନାଲ ମର୍ଡରର ଶିକାର ହେଇଛନ୍ତି। ତାଙ୍କୁ ବ୍ୟବସ୍ଥାକୃତ ଭାବରେ ହତ୍ୟା କରାଯାଇଛି। ଇଏ ଆତ୍ମହତ୍ୟା ନୁହଁ, ସରକାରଙ୍କର ବିଫଳତା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛି। ସେ ମୁଖ୍ୟମନ୍ତ୍ରୀଙ୍କ ଆବେଦନ କରିଥିଲେ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଏମଏଲଏ ଏମପିଙ୍କୁ ଜଣେଇଲେ, କଲେକ୍ଟରଙ୍କୁ ଜଣେଇଲେ, ଆଡମିନିଷ୍ଟ୍ରେସନ କ'ଣ କରୁଥିଲା? ଆଜି କେବଳ ଜଣେ ସୌମ୍ୟାଶ୍ରୀ ନୁହଁ, ସାରା ଓଡ଼ିଶାରେ ମହିଳାମାନେ, ଛାତ୍ରୀମାନେ ଅସୁରକ୍ଷିତ ଭାବରେ ଅଛନ୍ତି। ଦଳିତମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ ଆକ୍ରମଣ ହେଉଛି। ଗୋଗୁଣ୍ଡା ବାହିନୀ ବର୍ତ୍ତମାନ ସରକାରଙ୍କ ପ୍ରୋତ୍ସାହନରେ, ମଦତରେ ଏ ଆକ୍ରମଣ କରୁଛନ୍ତି। ଆଜି ଭାରତ ବନ୍ଦ, ଆମେ ଓଡ଼ିଶା ବନ୍ଦ ଯେଉଁ ଡାକରା ଦେଇଥିଲୁ, ଏ ଓଡ଼ିଶା ବନ୍ଦ ଆଜି ସାରା ଓଡ଼ିଶାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସମର୍ଥନ ହାସଲ କରିଛି। ଆମେ ଏଇଥିପାଇଁ ଓଡ଼ିଶାବାସୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ସରକାର ଚେତିବେ, ନହେଲେ ପରିଣତି ପାଇଁ ସରକାର ଦାୟୀ ରହିବେ।
ନିହାତି ଭାବରେ ମୋ ସାଙ୍ଗରେ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା। ସାର୍, କେମିତି ଆନ୍ଦୋଳନ ସକ୍ସେସ୍ ହେଇଛି ବୋଲି ଭାବୁଛନ୍ତି?
ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି କଂଗ୍ରେସ ଏବଂ ଲେଫ୍ଟ ଓରିଏଣ୍ଟେଡ୍ ପାର୍ଟିମାନଙ୍କ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତା ସମ୍ପୂର୍ଣ୍ଣ ସଫଳ ହେଇଛି।
ସୌମ୍ୟାଶ୍ରୀକୁ ନ୍ୟାୟିକ ତଦନ୍ତ ଦାବି କରୁଛନ୍ତି ସମସ୍ତେ, କଣ ଆର ଧାରା ରହିବା ଉଚିତ?
ସିଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚ ସରକାର ଅଧୀନ, ଦୋଷୀ ସବୁ ସରକାରୀ ମନ୍ତ୍ରୀ ଏବଂ ଅଫିସରମାନେ। କ୍ରାଇମବ୍ରାଞ୍ଚ କ'ଣ କରିବ? ତେଣୁ ନ୍ୟାୟିକ ଜୁଡ଼ିସିଆଲ ଇନକ୍ୱାରି ପାଇଁ ସେଥିପାଇଁ ସମସ୍ତେ ଦାବି କରୁଛନ୍ତି।
ନିହାତି ଭାବରେ ଜୁଡିସିଆଲ ଇନକ୍ୱାରି ପାଇଁ ସମସ୍ତଙ୍କର ଦାବି ରହିଛି, କିଭଳି ଭାବରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ। ସୌମ୍ୟାଶ୍ରୀ ଯେଭଳି ଭାବରେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମାହୁତି ଦେଇଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଶହ ଶହ ଲୋକଙ୍କର ମଧ୍ୟ ସମାଗମ ହେଇଥିଲା। ଆଜି ଆମେ ଏଇ ପରିପ୍ରେକ୍ଷୀରେ ଦେଖିପାରୁଛେ ଭୁବନେଶ୍ୱରର ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ ଛକ, ଚାରିଆଡ଼େ ବନ୍ଦର ଡାକରା ଆପଣ ଦେଖିପାରୁଥିବେ। ଇଏ 8ଟି ବାମପନ୍ଥୀ ଦଳର କର୍ମକର୍ତ୍ତାମାନେ। ଆମେ ସିଧାସଳଖ ଯିବା, ଆମ ସାଙ୍ଗରେ ଅଛନ୍ତି ସମାଜବାଦୀ ପାର୍ଟିର କର୍ମକର୍ତ୍ତାମାନେ। କେମିତି ଦେଖୁଛନ୍ତି, ଆନ୍ଦୋଳନ ସଫଳ ହେଇଛି ବୋଲି ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ସଫଳ ହେଇଛି, କାରଣ ଏ ଯୋଉ ଅନ୍ୟାୟ ଅତ୍ୟାଚାର ଚାଲିଛି ରାଜ୍ୟ ସରକାରଙ୍କର, ଗୋଟେ ନିରୀହ ଝିଅର ଜୀବନଟାକୁ ଏମାନେ ମାଟିରେ ମିଶାଇ ଦେଲେ। ଜାଣି ଜାଣି ସେମାନେ ତାଙ୍କ ଜୀବନଟାକୁ ମାଟିରେ ମିଶାଇ ଦେଲେ। ଯଦି ଟିକିଏ ବି ପ୍ରୟାସ କରିଥାନ୍ତେ, ତାହେଲେ ହୟତ ଝିଅର ଜୀବନଟା ବଞ୍ଚି ଯାଇଥାନ୍ତା। ସେଥିପାଇଁ ଆମେ ସମାଜବାଦୀ ପାର୍ଟି ତରଫରୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆଉ ତାଙ୍କୁ ନ୍ୟାୟ ମିଳୁ, ସରକାରଙ୍କ ପାଖରେ ଆମର ଦାବି ରଖିବୁ ଆଉ ଆମେ ଦୃଢ଼ ପ୍ରତିବାଦର ସହକାରେ ଦାବି ରଖି ଚାଲିବୁ। ଆଗକୁ ଏ ପ୍ରୟାସ ଚାଲି ରହିବ ଆଉ ସୌମ୍ୟଶ୍ରୀକୁ ନିଶ୍ଚିନ୍ତ ନ୍ୟାୟ ମିଳିବ। ଆମର ଏ ଦାବି ନିଶ୍ଚିନ୍ତ ପୂରଣ ହେବ ବୋଲି ଆମେ ଆଶା ରଖିବୁ ସମାଜବାଦୀ ପାର୍ଟି ତରଫରୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସମାଜବାଦୀ ପାର୍ଟି ପକ୍ଷରୁ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇ।
ଓକେ, ବିଲକୁଲ। ଇଏ ଶୁଣୁଥିଲେ ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିନି ଆନ୍ଦୋଳନ ଜାରି ରହିବ, ଏଭଳି କିଛି କହୁଛନ୍ତି।